ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି welcome କରୁଛି ଆଉ ଗୋଟେ ମୋ ଫୁଲ୍ ବ୍ଲଗ୍କୁ। ତ ଆଜି ଆମେ ଚାଲିଲୁ ୱାଣ୍ଡର ୱାର୍ଲଡ଼। ତ ସେଇଠିକି ଯିବାର ପଛର କିଛି ରହସ୍ୟ ଆଗକୁ ଗଲେ ଜାଣିପାରିବେ। ତ ଭିତରକୁ ଏଣ୍ଟ୍ରି କରିସାରିଲା ପରେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ସିଏ ଆମକୁ ପିନ୍ଧେଇ ଦେଇଥିଲେ ଏଣ୍ଟ୍ରି ବ୍ୟାଣ୍ଡ। ଆମେ ସମସ୍ତେ ଗୋଟେ ଗୋଟେ କରିକି ଏଣ୍ଟ୍ରି ବ୍ୟାଣ୍ଡ ପିନ୍ଧି ଦେଇଥିଲୁ। ଦେନ୍ ଆମେ ପିଇଥିଲୁ welcome drinks, ଯେଉଁଟାକି ବହୁତ ବେକାର ଲାଗୁଥିଲା, ରସୁଣ ରସୁଣ ଖାଲି ଲାଗୁଥିଲା। ତ ତାପରେ ଆମେ ଯାଇଥିଲୁ ଆମ କଟେଜ ଆଡ଼କୁ।
କେତେ ସୁନ୍ଦର ଲାଗୁଛି। ଆଉ କଟେଜର ଆକ୍ଚୁଆଲ ଭ୍ୟୁଟା ଦେଖିବା ପାଇଁ ଆପଣଙ୍କୁ ଲାଷ୍ଟ ଯାଏଁ ୱେଟ୍ କରିବାକୁ ପଡ଼ିବ।
ସେଇଟା, ଏଇଟା, ଏଇ ତିନିଟା ଆମର।
ବଢ଼ିଆ ଭଲ ରାତିରେ ବହୁତ ପୁରା ଜଳିବ।
ତ ଆସନ୍ତୁ ଏବେ ଦେଖିବା ଭିତରୁ କଟେଜଟା କେମିତି ଦେଖାଯାଉଛି। ବାହାରୁ ତ କେତେ ମସ୍ତ ଦେଖାଯାଉଛି, ଏବେ ଭିତରୁ ଦେଖିବା କେମିତି କ'ଣ ହେଇଛି।
ତ ଆମେ ପହଞ୍ଚିଲୁ 3ଟାରେ, ସେଇଥିପାଇଁ ଆମେ ଫାଷ୍ଟ ଯାଉଛୁ ଏବେ ଲଞ୍ଚ କରିଦେବୁ। ତ ଫାଷ୍ଟ ଆମେ ଯାଇକି ସବୁ ଖାଇବା ନେଇ ଆସିଛୁ, ଭାତ, ଡାଲି, ମିକ୍ସ ତରକାରୀ, ଚିକେନ୍, ନାନ୍, ପ୍ରସାଦ। ବାବା ଭାଇ ଖାଇବାରେ ବ୍ୟସ୍ତ ଅଛନ୍ତି, ଭୋକ ଜୋରେ, ସମସ୍ତେ ଖାଉଛନ୍ତି।
ଥରେ ଯାଇକି ପୁଣି ବିରିୟାନୀ ନେଇ ଆସିଛି। ବିରିୟାନୀ ରାଇତା ଅନଲିମିଟେଡ଼, ଯେତେ ଆପଣ ଆଣି ଖାଇପାରିବେ।
ଟେଷ୍ଟି ଟେଷ୍ଟି। ତ
7 ଦିନ 10 ଦିନ ଡାଏଟ୍ କରି ମା
ହଁ, ବଢ଼ିଆ ଟେଷ୍ଟ ଥିଲା। ଭାଇଙ୍କ ବର୍ଥଡେ ପାଇଁ ରାତି 12ଟାରେ କେକ୍ କାଟିବା ପାଇଁ ଅର୍ଡ଼ର ଦେଇଦେଇଛୁ। ଚାଲିଛୁ ଟିକେ ବୁଲାବୁଲି କରିକି ରୁମକୁ ଯିବୁ। କ'ଣ କୋଉ ଗଛ? ସପେଟ ହେଇଛି ଏଠି, ସପେଟ।
ବ୍ରହ୍ମପୁର କଥା ଏ ତମ ଗାଁ ଲୋକ ସବୁ ଆଗ ଆଇଛନ୍ତି ଏଠିକି। ମୁଢି କିସ ଲୋ?
ଭୁଜା ଭୁଜା ଆମେ ଏବେ ଲାଇଫ୍ ସେଫ୍ଟି ଜ୍ୟାକେଟ୍ ପିନ୍ଧି ଦେଇଛୁ। ଓ କି ନଜାରା ଭାଇ ସାହେବ! ହଁ, ମସ୍ତ ନଜାରା ଦେଖନ୍ତୁ। ଏଠି ସତ ବଗ ନା ମତେ ଲାଗିଲା ସତ ବଗ ସାଇଡ୍।
ଲାଇନରେ।
ତ ଆମର ଏବେ ରାଇଡ୍ ସରିଯାଇଛି, ସେପଟେ ସମସ୍ତେ ଅଛନ୍ତି। ଏବେ ଆମେ ସବୁ ବି ଓହ୍ଲେଇବୁ। ମରିଲା, ଆମେ ବି ରିଲ୍ସ କରିଦେଇଛୁ, ଏଇ ଲାଇଫ୍ ଜ୍ୟାକେଟ୍ ବି ରିଲ୍ସ କରିଦେଇଛୁ।
ଭିତରେ ଭିଡ଼ିଓ ଦେଖିନି।
ଆଉ ଭିତରେ ଭିଡ଼ିଓ
ମୁଁ ମନ ମନ କରୁଛି, ଆମେ ସଇଲା ବ୍ଲଗିଂ କରିବା ହେବ, ପୁଣି ବ୍ଲଗର ହେଲାଣି, ଆମେ ବ୍ଲଗର ହବା।
କେତେ ସୁନ୍ଦର ସୁନ୍ଦର ନଜାରା ଏଇଠୁ। ଆମ କଟେଜ ସେପଟେ, ଏଇଠି କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ବୁଲିକି ଏବେ ଆମେ ଚାଲିଲୁ ରୁମ୍କୁ। ରୁମ୍ରେ ଟିକେ ରେଷ୍ଟ ଫେଷ୍ଟ ନେବୁ ଆଉ।
ତ ରେଷ୍ଟ ନେଇକି ଆମେ ସନ୍ଧ୍ୟାବେଳେ ଉଠି ସାରିଲା ପରେ ଦେଖିଲୁ ଯେ ସେ ବନଫାୟାର କରିଦେଇଥିଲେ। ଆଉ ଡ୍ୟାନ୍ସ କରିକି ଥକି ସାରିଲା ପରେ ଆସିଯାଇଥିଲା ଆମର ଇଭିନିଂ ସ୍ନାକ୍ସ।
ଏବେ
ସେଇଟାକୁ ଖାଇସାରିକି ଆମେ ସବୁ ବୁଲିବାକୁ।
କେତେ ସୁନ୍ଦର ନଜାରା ଦେଖନ୍ତୁ।
ଖାଲି ଏମିତି କରିଦେଲେ କୋଉ ଭିତରେ?
ମସ୍ତ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି ନା? ଚମୁ ତାଙ୍କର ଷ୍ଟାର୍ଟ ହେଇଗଲା ଭିଡ଼ିଓ ଭାଇ ଭାଉଜଙ୍କର। ଆମେ ଏପଟେ ଦେଖୁଛୁ ଆପଣଙ୍କୁ ଭ୍ୟୁ। ଏଇଠି ସମସ୍ତେ ବୁଲିବାରେ ବ୍ୟସ୍ତ। ଇଏ ତାର କ'ଣ ଲାଗୁଛି? ପାଟି ଆଣିକି ଫୁଲ ଦେଇ ସାରିଲାଣି। ଇଏ ତାର କ୍ରିଏଟିଭିଟି କରିସାରିଲାଣି ମଉସାଙ୍କ ସହିତ। ହାଇ ମଉସା, ବୁଲା ବୁଲା।
ସମସ୍ତେ ଆସନ୍ତୁ ଜାଗାକୁ।
ସୁନ୍ଦର ଡେକୋରେସନ ହେଇଛି।
ବହୁତ ବଢିଆ ଲାଗୁଛି।
ଭଲ ଡିସିସନ୍ ନେଇଥିଲ, ସଡନ୍ ପ୍ଲାନ୍ କରିଥିଲ, ବଢ଼ିଆ ଜାଗାଟା।
ଧନ୍ୟବାଦ ସବୁ ଆସିଲା ପାଇଁ।
ତମକୁ ଧନ୍ୟବାଦ ଏଠିକି ଆଣିଥିବାରୁ। ଆମର ଏମିତି ଧନ୍ୟବାଦ ଚାଲିଥିବ।
ଧନ୍ୟବାଦ ଚାଲିଥିବ।
ଚାଲ ରୁମକୁ ଯିବା। ମୁଁ ବ୍ଲଗ୍ କରିବାକୁ ଇନ୍ସପାୟାର ହେଲି ମୋ ବାବାଙ୍କ ଠାରୁ। ତାଙ୍କର ଚ୍ୟାନେଲ୍ ନାହିଁ, କିନ୍ତୁ ସେ ଭିଡ଼ିଓ କରନ୍ତି, ତାଙ୍କୁ ସବୁ ମୋମେଣ୍ଟ କ୍ୟାପଚର୍ କରିବା ଭଲ ଲାଗେ। ଦେଖନ୍ତୁ, ସେଥିପାଇଁ ମୁଁ ତାଙ୍କଠୁ ଶିଖିଲି ଆଉ ବ୍ଲଗ୍ କରିବାକୁ ଆଉ ଇଚ୍ଛୁକ ହେଲି। ଇଏ ପୁରା ପାଣ୍ଡା ଭଳିଆ ଦେଖାଯାଉଛନ୍ତି ନା? କ୍ୟୁଟ୍ ପାଣ୍ଡା। ଡିନର ପାଇଁ ସବୁ ଲାଗିଯାଇଛି ଡିସେସ୍। ଆମେ ତ 9ଟାରୁ ଷ୍ଟାର୍ଟ ହୁଏ, ଆମେ ଲେଟ୍ରେ ଖାଇବୁ। ଏବେ ଟିକେ ସୁପ୍ ପିଇଦେବା ସମସ୍ତେ ଯାଇଛି।
ଆମେ ସମସ୍ତେ ରୁମ୍କୁ ନେଇ ଆସିଥିଲୁ, ବହୁତ ଟେଷ୍ଟି ଥିଲା।
ଆମେ ଏବେ ଚାଲିଲୁ ଖାଇବାକୁ। କ୍ୟାଣ୍ଟିନକୁ ଗଲୁ ଖାଇବାକୁ। ସମସ୍ତେ ଖାଇସାରିଲେଣି, ସେଠି ଖାଲି ଆମ ପାଇଁ ୱେଟ୍ ହେଇଛି।
ଆସିଗଲା ଆମର ରୁଟି, ପନିର, ପୋଟଳ, ମଛଲି ଆଉ ଚିକେନ୍।
ଆମର।
ଖାଇବା ସରିଗଲା, ସେମାନେ ଆହୁରି ଖାଉଛନ୍ତି। ଆମେ ସବୁ ଜଲ୍ଦି ଜଲ୍ଦି ଖାଇଛୁ ପଳେଇ ଆସିଲୁ। ହଁ, ଆମେ ପୁରା ସାଙ୍ଗେ ସାଙ୍ଗେ ଜିନିଷ ଖାଇ ଦେଇଛୁ ବୋଲି ଭାଇ ଆମ ପାଇଁ ନେଇ ଆସିଛନ୍ତି ଥମ୍ସଅପ୍। କେମିତି ଜାଣୁଛ ଥମ୍ସଅପ୍ ଦରକାର ବୋଲି? ମୁଁ ଭାବୁଥିଲି।
ଜାଣିଛି, ହଜମ ହବନି ତମର।
ଖାଉଛୁ ଆମେ ଯେମିତି, ଦେଖ, ଇଏ ଗୋଟେ ଲୋକ ହେଉଛନ୍ତି। ଖାଇକି କଣ ଖାଉଛ?
ତ ଆକ୍ଚୁଆଲି ଆମେ ଯେଉଁଥିପାଇଁ ଆସିଥିଲୁ, ସେଇଟା ହେଉଛି ଭାଇଙ୍କ ବର୍ଥଡେ ଥିଲା। ତ ସିଏ ଦେଇଥିଲେ ଟ୍ରିଟ୍। ରାତି 12ଟାରେ ତାଙ୍କ ବର୍ଥଡେ ମସ୍ତ ସେଲିବ୍ରେସନ୍ କରିଦେଇଥିଲୁ। ତ ବର୍ଥଡେ ସେଲିବ୍ରେସନ୍ କରିସାରିଲା ପରେ ଆମେ ଖେଳୁଥିଲୁ ମ୍ୟୁଜିକ୍ ଚେୟାର। ଆସନ୍ତୁ ଦେଖିବା କିଏ ୱିନର୍ ହେଉଛି। ତ ଲାଷ୍ଟ ରାଉଣ୍ଡରେ ରହିଥିଲେ ମମି ଆଉ ଭାଇ। ତ ସେଇଥିରେ ଭାଇ ପଛରେ ପଳେଇ ଆସିଲେ ବୋଲି ଭାଇ ହାରିଗଲେ ଆଉ ମମି ଜିତିଗଲା। ସେଇ ଖେଳ ଖେଳି ସାରିଲା ପରେ ଆମେ ଖେଳିଲୁ ଡାନ୍ସ।
ଓଡ଼ିଆ। ହଁ, ବହୁତ ପୁରୁଣା, ଏବେ ପୁରୁଣା ମନା ନାମ ନେବ। ଆଉ କେତେଟା ୱାର୍ଡ? ଦିଟା। ହଁ, ଅଧା ଗୋଟେ ୱାର୍ଡ, ଫାର୍ଷ୍ଟ ୱାର୍ଡ ତିନିଟା ଅକ୍ଷର। ହଁ, ସେକେଣ୍ଡ ସାତ, ହାତ ଧରି ଚାଲୁଥା, ହାତ ସାତ। ଓଡ଼ିଆରେ ସାତର ଓଡ଼ିଆ ସାଥୀ। ହଁ, ତୁ ମୋର ଜୀବନ ସାଥୀ, ଜୀବନ ସାଥୀ।
ହଁ, ଏ କହୁଛି ମୋ ଫେଭରେଟ୍। ତୁ ଏଇଠି ଡିସ୍କ୍ୱାଲିଫାଇ, ତୁ ଏଇଠୁ ଯା। କହିଦେଲା ମୋ ଫେଭରେଟ୍, ତୁ ଯା। ଫିଲ୍ମ ନାଁ ହଉଛି ଡୋରା, ଓଡ଼ିଆ ଫିଲ୍ମ ଡୋରା।
ହିନ୍ଦୀ, ହିନ୍ଦୀ। ପୁନା ପୁନା ଶକ୍ତି। ବାହୁବଲି। ଷୋଲ ଷୋଲ।
ଦେଖନ୍ତୁ, ଆମେ ଜିତି ଯାଇଛୁ, ଏମାନେ ହାରିକି କାନ୍ଦିକି ଶୋଇବାକୁ ପଳେଇଲେଣି।
ନେକ୍ସଟ ମର୍ଣ୍ଣିଂ ଆମର ସକାଳ 9ଟାରୁ ଚେକ୍ ଆଉଟ୍ ହେଇଯାଇଥିଲା। ତ ସବୁ ଜିନିଷ ଘରିକା ନେଇକି ଆମେ ଯାଇଥିଲୁ ବ୍ରେକଫାଷ୍ଟ କରିବାକୁ।
ଆମର ଆସିଯାଇଛି ଖାଇବା। ମୁଁ ଆଣିଦେଇଛି ଇଟଲି, ଘୁଗନି, ସାମ୍ବର। ଭାଉଜ ଆଣିଛନ୍ତି ଉପମା, ପୁରୀ, ଇଟଲି ଆଉ ସବୁ ତରକାରୀ, ସାମ୍ବର। ଆଉ ଭାଇ ଗୋଟେ ଅଣ୍ଡା ତରକାରୀ ଦେଇଛନ୍ତି ସୋମବାରଟାରେ ଆଉ।
ଆମେ ସମସ୍ତେ ଭଲସେ ପୁରା ବ୍ରେକଫାଷ୍ଟ ଘରିକା ନାଦିକି ଖାଇଦେଲୁ, ଯେମିତି ପୁରା ପାଣିରେ ଡେଇଁଲେ ଯେ ଆମର ଏନର୍ଜି ରହିବ। ତାପରେ ଆମ ଲଗେଜ୍ ଗୁଡ଼ାକୁ ଲଗେଜ୍ କାଉଣ୍ଟରରେ ରଖିକି କଷ୍ଟ୍ୟୁମ୍ ନେଇ ପିନ୍ଧିକିରି ଏମାନଙ୍କୁ ମୁଁ କହିଥିଲି ଟିକେ ସନସ୍କ୍ରିନ୍ ଥାପି ଦିଅ, ମୁଁ ଥାପି ଦେଇଥିଲି, ତାଙ୍କୁ ବି ଦେଇ ଦେଇଥିଲି।
ତ ଆମେ ସବୁ ଏଇଠି ରେଡ଼ି ହେଇଯାଇଛୁ। ଇଏ ଖାଲି ଅଲଗା କଲର୍ ହେଇଯାଇଛି, ଆମେ ସବୁ ଗୋଟେ କଲର୍, ମ୍ୟାଚିଂ ମ୍ୟାଚିଂ। ତ ଚାଲନ୍ତୁ ଦେଖିବା ସେଠି କ'ଣ ମଜା କରୁଛେ। ଆମେ ଏବେ ଚାଲିଲୁ ଆଡ଼ଭେଞ୍ଚର ରାଇଡ୍ସ କରିବାକୁ।
ତ ଏତେ ଖୋଜିଲା ପରେ ଫାଇନାଲି ଆମକୁ ଆଡ଼ଭେଞ୍ଚର ରାଇଡ୍ସ ମିଳିଯାଇଥିଲା। ଦେନ୍ ତାଙ୍କର ଏଇଠି ସବୁ ଥିଲା ରେଜିଷ୍ଟ୍ରେସନ୍ କରିବାକୁ, ଯେମିତିକି ଏଜ୍ ଆଉ ୱେଟ୍ ଯେମିତି 80ରୁ ଅଧିକ ହେଇନଥିବ। ଆଉ ସେସବୁ ଆମକୁ ସେଫ୍ଟି ଗାର୍ଡ଼ ଗୁଡ଼ା ପିନ୍ଧେଇ ଦେଇଥିଲେ, ହେଲମେଟ୍ ଆଉ ତାଙ୍କ ବେଲ୍ଟ ଘରିକା। ତ ସେଇ ସବୁ ପିନ୍ଧି ସାରିଲା ପରେ ସମସ୍ତେ ଆମେ ଚାଲି ଯାଇଥିଲୁ ଆଡ଼ଭେଞ୍ଚର ରାଇଡ୍ସ କରିବାକୁ।
ଗାଇସ୍, ଆମମାନେ ଖାଲି ଏଇ ତଳଟା କରିଦେଇକି ପଳେଇ ଆସିଲୁ, କାରଣ ଉପରକୁ ଆମେ ଯାଇପାରିଲୁନି, ବଡ଼ି ଡର ମାଇଲା। ଆମ ୱିନର ଆସିଯାଇଛନ୍ତି, ୱିନର। ଆମେ କରିପାରିଲୁନି। ଭାଉଜ, କେମିତି ଲାଗୁଛି? କରିପାରିଲେନି ଆମେ। ଆଉ ଗୋଟେ ୱିନର ଆସୁଛନ୍ତି ଆମର। ଏବେ ଏଇ ସବୁ ବଡ଼ ବଡ଼ ରାଇଡ୍ରେ ବସିବୁ।
ରାଇଡ୍ କରିକି ଏବେ ଆସିଗଲୁ, ମଜା ଲାଗିଲା, ମଜା। ସିଏ ତିନି ଜଣ ଗଲେ, ଏମାନେ ତିନି ଜଣ ଯିବେ, ଦେନ୍ ତିନି ଜଣ ଯିବୁ, ବାବା, ମୁଁ and ଅମ୍ମି। ଡଙ୍ଗା ଭାସି ଯା ନୌକା ମୋର ଭାସି ଯା, ଯାରେ ଡଙ୍ଗା ଭାସି ଯା ନୌକା।
ବୋଟିଂ କରିସାରିଲା ପରେ ଆମେ ଚାଲିଥିଲୁ ୱାଟର ପାର୍କ, ଯେଉଁଠିକି ଡ୍ୟାନ୍ସ ଘରିକା ହେଉଛି। ତ ସବୁ ରାଇଡ୍, ଡ୍ୟାନ୍ସ, ମଜା ମସ୍ତି ସରିଲା ପରେ ଆମେ ଚାଲିଲୁ ଏବେ ଫ୍ରେଶ୍ ହେବାକୁ।
ଆମେ ଗାଧେଇକି ଡ୍ରେସ୍ ଚେଞ୍ଜ କରିକି ଆସିଯାଇଛୁ ଖାଇବାକୁ ଏବେ। ଚାଲନ୍ତୁ ଖାଇବା। ଲଞ୍ଚରେ କ'ଣ ହେଇଛି ଦେଖେଇବି ଆଉ ଖାଇଲା ବେଳେ।
ସିରିୟସଲି, ସତରେ କହୁଛି, ୟାଙ୍କ ଖାଇବା ଗୁଡ଼ାକ ମସ୍ତ ଥିଲା। ଖାଲି ସେ welcome ଡ୍ରିଙ୍କସକୁ ଛାଡ଼ିକି ଆଉ ସବୁ ପୁରା ମସ୍ତ ଲାଗୁଥିଲା। ତାପରେ ଆମେ ସବୁ ଆମର ବେଡ଼ିଂ ବସ୍ତା ଧରିକି ଚାଲିଲୁ ଆମ ଘରକୁ। ତ ପ୍ରାଇସ୍ ଆପଣ ଦେଖିପାରୁଥିବେ, ଏଇଟା ହେଲା ଜେନେରାଲ ଟିକେଟ୍ ଆଉ ଭିଆଇପି ଟିକେଟ୍, କିନ୍ତୁ ରହିବା ପାଇଁ ତାର ସବୁ ଅଲଗା ପ୍ରାଇସ୍ ଲିଷ୍ଟ ଅଛି। ତ ସେଇଠୁ ଆମେ ବାହାରିକି ଚାଲିଲୁ ଆମ ଘର। ତ ବାଟରେ ଟିକେ ଆମେ ରହିଯାଇଥିଲୁ ପିପିଲିରେ।
ଆମର ବୁଲାବୁଲି ସରିଯାଇଛି। ଏଇଠି ସବୁ ଫଟୋ ସୁଟ୍ କରିବା ବି ହେଇଗଲା। ଭାଇ ତ ବର୍ଥଡେ, ତ ହାପି ବର୍ଥଡେ ଭାଇ ଆଉ ଥରେ। ଆଉ thank you for treat, ଏତେ ମସ୍ତ ଟ୍ରିଟ୍ ଦେଇଥିବାରୁ। ଆଉ ଚାଲିଲୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ।